ରଖେନି ବିନୟ, ନ ଦେଇ ସମୟ କାଟିଦେଲା ଚୁଟି ନିଶ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଆଜି ଯେତେବେଳେ ଦ୍ରୁପଦ ରାଜାଙ୍କର ଚୁଟି ନିଶକୁ କାଟିଦେଲେ, ମୁହଁରେ ବାପା ଚୂନ କାଳି ବୋଳିଦେଲେ, ଆଖିରୁ ଥାର ଥାର ଲୁହ ଝରି ଆସିଲା।
ବାବା।
ଏତିକି ବେଳେ ଦ୍ରୁପଦ ରାଜା କହିଲେ, ଦୁର୍ଯ୍ୟୋଧନ, ତୁମ ଠାରୁ ମୁଁ ଯୋଦ୍ଧାରେ ବୀରପଣରେ ଶ୍ରେଷ୍ଠ। ମୋ ସହିତ ତମେ ଲଢେଇ କଲା ବେଳେ ତମେ ପରାସ୍ତ ହେଇଥିଲ, କିନ୍ତୁ ଆଜି ମୋର ହାତ ପାଦ ବନ୍ଧା ହେଇଛି ବୋଲି ତମେ ମୁହଁରେ ଚୂନ କାଳି ବୋଳି ଦେଇଛ। ମାଲୋ, ଆଖିରୁ ଟିକେ ଲୁହ ଝରି ଆସିଲା। ଲୁହ ଟିକେ ପଡି ଯାଇଛି ଆଜି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଉପରେ।
ଏ ହେ।
ଯେତେବେଳେ ନିଦ ଭାଙ୍ଗିଗଲା ଗୁରୁଙ୍କର, ଏତିକି ବେଳେ ଦୁର୍ଯ୍ୟୋଧନ କହିଲେ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କହିଲେ, ତମେ ପରା କାହିଁକି ନା ପରାସ୍ତ ଯେହେତୁ ମତେ କରିଥିଲ, ଆଜି ଦେଖୁଛନ୍ତି ଦୂରରୁ ଥାଇକି ବାପା ଦ୍ରୁପଦ ରାଜା କାନ୍ଦୁଛନ୍ତି ଦ୍ରୋଣାଚାର୍ଯ୍ୟଙ୍କ ପାଖରେ।
କଣ? ବାବା।
ଲୁହକୁ ଟିକେ ଧନରେ ଝରେଇ ଦଉଛନ୍ତି।
କେମିତି?
କହିଲେ, ତମେ ପରା ମୋର ବାଲ୍ୟ ବନ୍ଧୁ। ଦ୍ରୋଣାଚାର୍ଯ୍ୟ, ବନ୍ଧୁ ହୋଇ ତମେ ମତେ ଏତେ କଷ୍ଟ ଦେଇଛ।
କିଏ କାହାର ବନ୍ଧୁ? ତମେ ମୋର ବାଲ୍ୟ ବନ୍ଧୁ, ଏ ରାଜା ଦ୍ରୁପଦ ତ ଜାଣି ନାହାନ୍ତି।
ନିଜର ଶିଷ୍ୟ ଦ୍ଵାରା ତମେ ମତେ ବାନ୍ଧିକି ଆଣିଛ, ତାହା କଣ ବନ୍ଧୁ ପଣିଆ?
ଏ
କହିଲେ, ବନ୍ଧୁ ହୋଇ କନ୍ଦାଇଲୁ ଭୁଲି ପୂର୍ବ ଭାବ। ବ୍ରାହ୍ମଣ ହୋଇ ବହିଲୁ ଚଣ୍ଡାଳ ସ୍ୱଭାବ। ବନ୍ଧୁ ହୋଇ କନ୍ଦାଇଲୁ ଭୁଲି ପୂର୍ବ ଭାବ, ବ୍ରାହ୍ମଣ ହୋଇ ବହିଲୁ ଚଣ୍ଡାଳ ସ୍ୱଭାବ।
ବାহ।
ଏତିକି ବେଳେ ବାପା ଦ୍ରୋଣାଚାର୍ଯ୍ୟ କହିଦେଲେ, କହିଲେ, କାହିଁ ଥିଲା ତୋର ବନ୍ଧୁତା ଆଉ ବ୍ରହ୍ମ ମମତା?
କଣ? ଧୀରେ ହୋ।
ମୁଁ ଧେନୁ ମାଗି ଗଲି ଯେଦିନ ଦେଇଥିଲୁ ଗଳଥା।
ଧୀରେ ହୋ।
କହିଲେ, ଯେଉଁଦିନ ତୁମ ପାଖକୁ ମୁଁ ଗୋଟିଏ ଗାଭୀ ମାଗିବାକୁ ଯାଇଥିଲି, ଧେନୁ ମାଗିବାକୁ ଯାଇଥିଲି, ତମେ ମତେ ଗଳା ଧକ୍କା ଦେଇକି ବାହାର କରିଥିଲ। ମା ମାନେ, ବାପା ମାନେ, ମୋର ଜ୍ଞାନୀ ମହୋଦୟ, ପଣ୍ଡିତ ମାନେ, ଆପଣ ମାନେ ଯୋଉ କଥାଟିକୁ ଶ୍ରବଣ କରୁଛନ୍ତି, ମନରେ ଆପଣଙ୍କର ପ୍ରଶ୍ନ ଆସୁଥିବ, ଦ୍ରୋଣାଚାର୍ଯ୍ୟ ପାଣ୍ଡବ କୌରବଙ୍କୁ ରାଜ୍ୟ ମାଗି ପାରିଥାନ୍ତେ, ଧନ ମାଗି ପାରିଥାନ୍ତେ, ରାଜପ୍ରାସାଦ ମାଗି ପାରିଥାନ୍ତେ, କାହିଁକି ମାଲ ଦ୍ରୁପଦ ରାଜାଙ୍କୁ ବାନ୍ଧିକି ଆଣିବା ପାଇଁ ମାଗିଲେ?
କଣ? କାହିଁକି?
ଆଜି କହୁଛନ୍ତି ଦ୍ରୋଣାଚାର୍ଯ୍ୟ, କହିଲେ, କାହିଁ ଥିଲା ତୋର ବନ୍ଧୁତା ଆଉ ବ୍ରହ୍ମ ମମତା?
ବାহ।
ଯେଉଁଦିନ ଧେନୁ ମାଗିବାକୁ ଯାଇଥିଲି ଦେଇଥିଲୁ ଗଳଥା, କାହିଁକି ମା ଗାଈଟିଏ ମାଗିବାକୁ ଯାଇଥିଲେ ଦ୍ରୋଣାଚାର୍ଯ୍ୟ?
କାହିଁକି?
ନା ଯେତେବେଳେ
ହେ ହେ।
କୃପି ବାପା ସ୍ନାନ କରିବାକୁ ଯାଉଥିଲା, ଟିକେ ବାପା ପଛକୁ ଯାଉଛି,
କହୁନାହାନ୍ତି।
ମନରେ ଥିଲା ବାପା ଅହଙ୍କାର, ନାରୀଟିର ମନରେ ଥିଲା ଗର୍ବ ଭାବ।
ଅହଙ୍କାର। ଗର୍ବ ଆଉ।
ଦିନକର ସେ ସ୍ନାନ କରିବାକୁ ଯାଉଛି, ଦେଖିଲା ବାଟରେ ଗର୍ଭବତୀ ଗାଭୀଟିଏ ମାଲ ଛଟପଟ ହଉଛି।
ହଁ ହଁ
କୃପି କହିଲା, ମୋରି ବାଟରେ ସେ ଶୋଇଛି, ତାର ଏତେ ସାହସ, ପୁଣି ଗାଈଟା ଶୋଇଛି, ମୁଁ ତାକୁ ଆଜି ଛାଡ଼ିବିନି। ମାଲ ଯେତେବେଳେ ହାତରେ ବାଡ଼ିଟିକୁ ଧରି ଗର୍ଭବତୀ ଗାଭୀକୁ ପ୍ରହାର କଲେ, ପ୍ରହାର କଲେ, ପ୍ରହାର କଲେ,
ଏରେ ମାମୁଁ, ଗାଈ ମୁଣ୍ଡରୁ ଗୋଚିନା ବାହାରିଗଲା।
ସେଇଠି ବାପା ଆଜି ଗୋମାତାର ଆଖିରୁ ଲୁହ ଝରି ଆସିଲା। କହିଲେ, ସତରେ ଯଦି ଏ ଜଗତରେ ମୋ ମାତା ରୂପରେ ପୂଜା ପାଉଥାଏ, ଏ ଜଗତରେ ଯଦି ମୋ ମା 33 କୋଟି ଦେବା ଦେବୀ ଯଦି ମୋ ଦେହରେ ବାସ କରିଥିବେ, ତାହେଲେ କୃପି, ମୁଁ ତତେ ଅଭିଶାପ ଦଉଛି, ଦିନେ ନା ଦିନେ ତୁ ମୋରି ଭଳି ମା ହବାକୁ ଯିବୁ, ଗର୍ଭର କଷଣ ତୁ ସହି ପାରୁନଥିବୁ। ତୁ ଆଜି ଯେମିତି ମତେ ପ୍ରହାର କରିଛୁ, ସେମିତି ପ୍ରହାର ଖାଇଲେ ତୋ ସନ୍ତାନଟିକୁ ଜନ୍ମ ଦେବୁ, ନହେଲେ ତୋ ଗର୍ଭରେ ତୋ ସନ୍ତାନଟା ମୃତ୍ୟୁବରଣ କରିବ ହେ। ମା ଆଜି ଗୋମାତାର ଅଭିଶାପ ପାଇଛନ୍ତି କୃପି।
ଆଜ୍ଞା।
ବିବାହ କଲେ ଦ୍ରୋଣାଚାର୍ଯ୍ୟଙ୍କୁ।
ହଁ
ଦ୍ରୋଣାଚାର୍ଯ୍ୟ ଯେତେବେଳେ ବିବାହ କରିନଥିଲେ, ଦ୍ରୁପଦ ରାଜା ଆଉ ଦ୍ରୋଣାଚାର୍ଯ୍ୟ ଏକାଠି ପାଠ ପଢୁଥିଲା ବେଳେ ଆଶ୍ରମରେ ଦୁହିଁଙ୍କ ଭିତରେ ଏମିତି ବନ୍ଧୁତା ଥିଲା, ଦୁହେଁ ଦୁହିଁଙ୍କୁ ଏମିତି ଭଲ ପାଉଥିଲେ।
ଆଜ୍ଞା। ହଁ ବାବା
ସଦା ସର୍ବଦା ଦ୍ରୁପଦ ରାଜା କହିଥିଲେ, ଦ୍ରୋଣାଚାର୍ଯ୍ୟ, ମୁଁ ତୁମ ସୁଖରେ ଦୁଃଖରେ ସାହା ହେବି।
କଣ? ହଁ
ତମେ ଯେତେବେଳେ ମୋ ପାଖକୁ ଯିବ, ରାଜବାଟିରୁ ତୁମର କିଛି ମୁଁ ଅଭାବ ରଖିବିନି।
ହଁ, ସତରେ ବନ୍ଧୁ?
ହେଲେ ମା କଥା ଦେଇଥିଲେ ଦ୍ରୁପଦ ରାଜା, ହେଲେ କଥା ରଖି ନାହାନ୍ତି।
ହଁ, ନାଇଁ ନାଇଁ,
ଯେତେବେଳେ ଦ୍ରୋଣାଚାର୍ଯ୍ୟ ବିବାହ କଲେ ବାପା କୃପିକୁ, କିଛି ଦିନ ପରେ ଆଜି ମା ହବାକୁ ଯାଉଛନ୍ତି ମାଲୋ କୃପି।
କୃପିକୁ ଆଜ୍ଞା।
ଗର୍ଭର କଷଣ ବଢି ଚାଲିଛି।
ହଁ ହଁ,
ବାୟକ ଭାଇ, ଗୋଟେ ନାରୀ ଗର୍ଭବତୀ ହଉଛି, କେମିତି ଆଜି ସମୟଟା ଗଡି ଚାଲୁଛି। କହିଲେ କ୍ରମେ କ୍ରମେ ମାସ ଗଲାଟି ବହି, ପତ୍ନୀ ଅଙ୍ଗ ସଭା ଚିକଣ ଦେହି। କ୍ରମେ କ୍ରମେ ବାପା ସମୟଟା ଗଡି ଚାଲିଲା।
ଆଜ୍ଞା।
ଏକ ଗଲା, ଦୁଇ ଗଲା, 3 ମାସ ଯାଇଛି, 4, 5, 6 ମାସ ହୋଇଲା।
ତାପରେ ମାସ
ସୁଷମ ଖାଦ୍ୟକୁ ମନ
ବଳିଲା।
କହିଲେ 4 ମାସ ହେଲା, ମାଲ 5 ମାସ ହେଲା, 6 ଯେତେବେଳେ ହୋଇଛି ସେତେବେଳେ ବି ବାପାରେ ମା ମାନେ ଗର୍ଭବତୀ ହେଲେ ସୁଷମ ଖାଦ୍ୟ ଦଉଥିଲେ।
5 ମାସ। ହଁ,
କହିଲେ ସୁଷମ ଖାଦ୍ୟକୁ ମନ ବଳିଲା।
ବାহ, କରୁଛି
ସମୟ ତ ଗଡି ଚାଲୁଛି। ସପ୍ତାହ ଅଷ୍ଟ ନବ ମାସ ଅଳସ,
ଅଳସ ଛତା
ଧୀରେ ସାଙ୍ଗି ବୋଧ କଲା ଅବସ। 7, 8, 9 ମାସ, 10 ମାସ 10 ଦିନ ବି ହେଲା।
ନ ତାପରେ
କୃପିର ଗର୍ଭ ଆଜି ମାଲ ଯନ୍ତ୍ରଣା ବଢି ଚାଲିଲା।
ଆଜ୍ଞା।
କାନ୍ଦି କାନ୍ଦି ସ୍ୱାମୀ ପାଖରେ ପହଞ୍ଚିଲା, କହିଲା, ସ୍ୱାମୀ, ଏ ଗର୍ଭର କଷ୍ଟ ମୋର ବଢି ଚାଲିଛି, ଗର୍ଭରେ ପଛେ ପିଲାଟା ମରିଯିବ, ହେଲେ ପିଲାଟିକୁ ମୁଁ ଜନ୍ମ ଦେଇ ପାରିବିନି।
କୃପି କୃପି କୃପି, ହେଲେ କୃପି ତମେ କଣ କହୁଛ ମୁଁ ବୁଝି ବି ପାରୁନି କୃପି।
ମୁଁ ଗୋମାତାର ଅଭିଶାପ ପାଇଛି ସ୍ୱାମୀ, ଏ ଗର୍ଭରେ ପିଲାଟା ମରିଯିବ ପଛକେ ମୁଁ ଜନ୍ମ ଦେଇ ପାରିବିନି।
କୃପି, ହେଲେ ତମେ କଣ କହୁଛ ଏମିତି କୃପି?
ସ୍ୱାମୀ, ଆପଣ ଚାହିଁଲେ ମୋ ପିଲାଟା ବଞ୍ଚିଯିବ।
କୁହ କୃପି। ମୁଁ ଚାହିଁଲେ ପିଲାଟା ବଞ୍ଚିଯିବ।
ମାଲୋ, ଗୋଟେ ନାରୀ ଯେତେ ଅହଙ୍କାରୀ ହେଇଥାଉ, ଯେତେ ତା ଅନ୍ତର ଭିତରେ ଗର୍ବ ଭାବ ଥାଉ, କିନ୍ତୁ ଯେତେବେଳେ ମାତୃତ୍ୱ ଲାଭ କରେ, ପିଲାଟି ପାଇଁ ସେ ସର୍ବସ୍ୱ ତ୍ୟାଗ କରିଦିଏ, ତା ଜୀବନକୁ ମାଗିଲେ ବି ସେ ଦେଇପାରେ।
କଣ? ହଁ ହଁ, ବାহ, ହଁ ହଁ, ଠିକ ଆଉ।
ସେ ସ୍ନେହମୟୀ ମାଟା ଆଜି ସ୍ୱାମୀର ପାଦ ତଳେ ପଡି କାନ୍ଦୁଛି।
କୃପି
ସ୍ୱାମୀ, ଆପଣ ଚାହିଁଲେ ପିଲାଟା ବଞ୍ଚିଯିବ, ମୋର ଗର୍ଭକୁ ଆପଣ ଚିରିଦେଲେ ହିଁ ମୋ ପିଲାଟା ଜନ୍ମ ନେବ, ନହେଲେ ମୋ ପିଲାଟା ମୋ ଗର୍ଭରେ ମରିଯିବ।
କୃପି କୃପି, ନାଇଁ କୃପି, ମୁଁ କେବେ ହେଲେ ତମ ଗର୍ଭ ଦୁଇ ଫାଳ କରିପାରିବିନି କି ସେ ପିଲା ଜନ୍ମ ହେଇପାରିବନି କୃପି।
ଗୋଟେ ମାର ମନ କଥା ବୁଝନ୍ତୁ ସ୍ୱାମୀ।
ତମେ କେମିତି କହୁଛ କୃପି?
କହିଲେ ଜନନୀ ଓ ଜନ୍ମଭୂମି ମାଲୋ ସରଗଠୁ ବଡ, ଦୁନିଆରେ ମାର ସ୍ଥାନ କେହି ନେଇପାରିବେନି।
ନାଇଁ ନାଇଁ,
ଆଜି ମା ଯେତେବେଳେ ସ୍ୱାମୀ ପାଦ ତଳେ ପଡି କାନ୍ଦୁଛି, ଦ୍ରୋଣାଚାର୍ଯ୍ୟ ଆଜି କୃପିର ବାପା ଦୁଃଖକୁ ସହି ନପାରି କୃପିର ଗର୍ଭକୁ ଯେତେବେଳେ ଦୁଇ ଫାଳ କରିଦେଲେ ଲୋ ମା, ପୁତ୍ରଟିଏ ଜନ୍ମ ନେଇଛି।
ଏଇ ଆଜ୍ଞା,
ଆଜି କୃପି ମରିଯାଇଛି, ମାଟା ମରିଯାଇଛି।
ହଁ
ପିଲାଟିକୁ ବଞ୍ଚେଇବାକୁ ହେଲେ ଟିକେ କ୍ଷୀର ପାନ କରିବା କଥା।
ବାବା,
ଆଜି ଏ ପୁଅକୁ ମୁଁ ବଞ୍ଚାଇବି କେମିତି?
ଏମିତି
ତା ମା ତ ମରିଗଲା, ପିଲାଟିକୁ ବଞ୍ଚେଇବାକୁ ହେଲେ କ୍ଷୀର ପାନ କରାଇବାକୁ ପଡିବ।
ହଁ ଆଜ୍ଞା,
ସଦ୍ୟଜାତ ଶିଶୁଟା ନୂଆ ନୂଆ ଜନ୍ମ ହେଇଛି। ମା, ଗୋଟେ କାମ କରିବି, ମୋର ବାଲ୍ୟ ବନ୍ଧୁ ହେଉଛନ୍ତି ରାଜା ଦ୍ରୁପଦ, ରାଜବାଟୀର ରାଜା, ରାଜପ୍ରାସାଦରେ ଗାଭୀର ତ କିଛି ଅଭାବ ନାହିଁ।
ହଁ, କଣ? ଆଜ୍ଞା।
ମତେ ବି କଥା ଦେଇଥିଲେ ମୋ ବନ୍ଧୁ, ମୁଁ ରାଜବାଟୀ ଗଲେ ଖାଲି ହାତରେ ମତେ ଫେରେଇବେ ନାହିଁ, ମୁଁ ଯାହା ମାଗିବି ସେ ମତେ ଦେବେ। ହେଲେ ମା, ପୁଅଟିକୁ ବଞ୍ଚେଇବା ପାଇଁ ଯେତେବେଳେ ବ୍ରାହ୍ମଣ ଦ୍ରୋଣାଚାର୍ଯ୍ୟ ପହଞ୍ଚିଲେ ଆଜି ବନ୍ଧୁ ପାଖରେ ରାଜବାଟୀରେ, କିନ୍ତୁ ଅହଙ୍କାରରେ ରାଜା ଦ୍ରୁପଦ ଚିତ୍କାର କରି କହିଲେ, ସାମାନ୍ୟ ଜଣେ ଗରିବ ବ୍ରାହ୍ମଣ, ସେ ପୁଣି ମୋର ବାଲ୍ୟ ବନ୍ଧୁ।
ବାବା ବାବା, ଏ ଫେରି ଯା କହୁଛି। କହିଲା ନା କଣ, ମତେ ଗୋଟେ ଗାଭୀ ଦେ, ପଳା କହୁଛି ଏଠୁ।
ସେଇଠି ବାପା ଆପଣ ମାନଙ୍କର ଚାଣକ୍ୟଙ୍କର ଗୋଟିଏ ଶ୍ଲୋକ ମନେ ପଡେ।
କଣ?
କହିଲେ ମିତ୍ରଦ୍ରୋହୀ କୃତଘ୍ନଶ୍ଚ, କହିଲେ ଚୋନରା ବିଶ୍ୱାସଘାତକା, କହିଲା ତେ ନରା ନର୍କେ ଯାଆନ୍ତି ଯାବତ ଚନ୍ଦ୍ର ଦିବାକର। ମା କହିଲେ ମିତ୍ରଦ୍ରୋହୀ କୃତଘ୍ନଶ୍ଚ, ଯେ ମିତ୍ରଦ୍ରୋହୀ କାର୍ଯ୍ୟ କରେ, ଯେ କୃତଘ୍ନ କାର୍ଯ୍ୟ କରେ।
ଆଜ୍ଞା, ହଁ।
କୃତଘ୍ନ କହିବେ ମତେ 50,000 ଟଙ୍କା ଦେଇଥା, ମୁଁ କାଲିକି 5 ଦିନ ଭିତରେ ବା ଝିଅ ବିବାହରଟା କରିବି, ଟିକେ ଅଭାବ, ତତେ ଫେରେଇ ଦେବି।
ହଁ, ହଁ, ହଁ,
ବାପା ସ୍ନେହରେ ଆମେ କଣ କଲେ ନା 50,000 ଟଙ୍କା ଦେଇଦେଲେ।
ଆଜ୍ଞା।
ତାପରେ ଝିଅ ବିବାହର ସରି ପୁଅ ଚାକିରି କରି 1.5 ଲକ୍ଷ ଦରମା ପାଇଲେ ବି ଆମ ପଇସା ସୁଝା ହବନି।
ହଁ, ଫେରିଲାନି।
କୃତଘ୍ନ କାର୍ଯ୍ୟ କଲା।
ହଁ,
ମିତ୍ରଦ୍ରୋହୀ ଯିଏ ବନ୍ଧୁ ପ୍ରତି ମିତ୍ରଦ୍ରୋହୀ କାର୍ଯ୍ୟ କରେ, କୃତଘ୍ନ କାର୍ଯ୍ୟ କରେ, ଯୋ ନରା ବିଶ୍ୱାସଘାତକା, ବିଶ୍ୱାସଘାତକା କାର୍ଯ୍ୟ କରେ, କହିଲା ତେ ନରା ନର୍କେ ଯାନ୍ତି, ସେ ନରଟି ନର୍କକୁ ଗମନ କରେ।
ହଁ, ହଁ, ମାନେ ଆଜ୍ଞା, ହଁ, ହଁ,
କହିଲା ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏ ହେ।
ହେ।
କିନ୍ତୁ ବାପା ଏମାନେ ତ ନର୍କକୁ ଯାଆନ୍ତି, କେଉଁମାନେ ସ୍ୱର୍ଗକୁ ଯାଆନ୍ତି? କଣ କରିବା, ଟିକେ ଶିକ୍ଷା ଦିଆଯାଉଛି, ଆପଣଙ୍କ ପାଲା ବିଶ୍ୱରେ ସମସ୍ତେ ଦେଖିବେ, ସେଇଥିପାଇଁ ଟିକେ ନୀତି ଶିକ୍ଷା ରହୁଛି।
ହଁ,
ଖାଲି ପାଲା ହେଇଥିଲେ ସବୁଥିରୁ ନେଇକି ଆମେ ଯାଇଥାନ୍ତୁ, ଯିବୁ ମଧ୍ୟ। ମୋ ଧନଟା ଟିକେ ଶୁଣ।
ଅଛି ଅଛି, ବ୍ୟସ୍ତ ହୁଅନି।
ବାପାରେ, ତାହେଲେ କେଉଁମାନେ ସ୍ୱର୍ଗକୁ ଯିବେ?
ଆଜ୍ଞା।
କହିଲେ ପ୍ରପାରାମ କୃପାକାରୀ ତଥା ବୃକ୍ଷାଦିର ପକ କନ୍ୟାପ୍ରଦ ସେତୁକାରୀ ସ୍ୱର୍ଗ ପ୍ରାପ୍ନତି ସଂଶୟ। ସମାଜରେ ଏତେ ଧନରେ କଳୁଷିତ ହେଇଗଲାଣି, ପ୍ରକୃତ ପାଠକୁ ଆମେ ଆଉ ଦେଖୁନି, ପ୍ରକୃତ ବିଦ୍ୟାକୁ ଆମେ ଆଉ ଖୋଜୁନି।
ଆଜ୍ଞା, ନାଇଁ ନାଇଁ,
ପାଲା ବି ସେମିତି ବାପାରେ ଗତି କଲାଣି।
ଆଉ
ଗାୟକ ଗାୟିକା ମାନେ କଣ କହୁଛନ୍ତି, କେତେ ଭଲ ଶିକ୍ଷା ଦଉଛନ୍ତି, ସମାଜ ଆଜି ଗ୍ରହଣ କରୁନି।
ହଁ, ନା,
ଟିକେ ନାଚ କୁଦ କଲେ ନାଇଁ ପାଲାଟା ଭଲ ହଉଛି, କିନ୍ତୁ ବାପାରେ ଇଏ ହଉଛି ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାର କଥା।
ହଁ, ଭଲ ହଉଛି। ଆଜ୍ଞା,
ତାର ଶାଳୀନତା ରହିବା କଥା।
ହଁ, ଓ ମୁଁ କଣ କହିଲେ?
ଧନ ଟିକେ ଠିଆ ହେଲୁ। ହଁ, କେଉଁମାନେ ବା କେଉଁ କାର୍ଯ୍ୟ କଲେ ମୁଁ କହିଲି ନର୍କକୁ ଯାଆନ୍ତି, କେଉଁ କାର୍ଯ୍ୟ କଲେ ତୁ ସ୍ୱର୍ଗକୁ ଯିବୁ?
ହଁ, କେଉଁ କାର୍ଯ୍ୟ କଲେ?
ହଁ,
3-4ଟା ମର୍ଡର ଯଦି କରିଦେବି ତାହେଲେ ମୁଁ ଭଲ ଲାଗେ ସ୍ୱର୍ଗପୁର ଯିବି।
କଣ ବୁଝିଲା କେଜାଣି? ଆରେ ସ୍ୱର୍ଗକୁ କେଉଁମାନେ ଯାଆନ୍ତି?
କୋଉମାନେ?
କୃପାରାମ, ଯେଉଁମାନେ ବାପା କୂଅ ଖୋଳେଇ ଦିଅନ୍ତି ସର୍ବସାଧାରଣ ମାନଙ୍କ ପାଇଁ, ସର୍ବସାଧାରଣ ମାନେ ଚଳିବା ପାଇଁ ବାପାରେ ଗୋଟେ କୂଅ ଖୋଳେଇ ଦିଅନ୍ତି ଗାଁରେ, ତେଣୁ କରି ବାପାରେ ସେ ବ୍ୟକ୍ତିଟି ସ୍ୱର୍ଗକୁ ଯାଏ।
ଆଜ୍ଞା, କୁହ। ଆଜ୍ଞା, ହଁ, ତାପରେ ହଁ,
କୃପାକାରୀ, ଯିଏ ମାଲ ପୋଖରୀ ଖୋଳେଇ ଦିଏ ସେ ବାପା ସ୍ୱର୍ଗକୁ ଯାଆନ୍ତି।
ପୋଖରୀ, ସ୍ୱର୍ଗକୁ ଯାଆନ୍ତି।
ପୋଖରୀ କଣ ନିଜ ପାଇଁ ଖୋଳିଲେ ହବ?
ନା,
ଯେଉଁଠି ଗାଁ ସାରା ଲୋକ ଚଳୁଥିବେ, ଅନ୍ୟ ଗାଁରୁ ଲୋକମାନେ ବି ଆସି ଚଳୁଥିବେ, ସମସ୍ତଙ୍କ ସର୍ବସାଧାରଣ ପାଇଁ ଯେ ପୋଖରୀ ଖୋଳେଇ ଦିଏ ସେ ବାପାରେ ସ୍ୱର୍ଗକୁ ଯାଏ।
ଆଜ୍ଞା, ହଁ, ହଁ, ସେ ଆଉ ତ ପୋଖରୀ ଲୋକ ଖୋଳୁନାହାନ୍ତି, ଜେସିବି ଖୋଳୁଛି।
ସେଇ ଜେସିବି ଖୋଳୁ ପଛେ, ଯିଏ ଖୋଳେଇ ଦିଏ ତୁ ପଇସା ଦବୁ ନାଇଁ, ଏଠି ଖୋଳାଯିବ, ସମସ୍ତ ଲୋକମାନେ ଏଠି ଚଳିବେ।
ସେଟା ଆଜ୍ଞା, ଆଜ୍ଞା, ତାପରେ
ତଥା ବୃକ୍ଷାଦି ରୋପକ, ବୃକ୍ଷକୁ ଯିଏ ରୋପଣ କରେ।
ହଁ,
ବାପାରେ ଦେଖନ୍ତୁ, ପୁରାଣ ବି କହିଛି ବୃକ୍ଷ ଆମର ବନ୍ଧୁ।
କଣ? ହଁ,
ବୃକ୍ଷରୋପଣ ଯିଏ କରେ ବାପାରେ ସେ ସ୍ୱର୍ଗକୁ ଯାଏ।
କରେ ଯାଏ।
ତଥା ବୃକ୍ଷାଦି ରୋପକ କନ୍ୟା ପ୍ରଦ ସେତୁକାରୀ।
ଯେ କନ୍ୟାଦାନ କରେ ସେ ବି ବାପା ସ୍ୱର୍ଗକୁ ଯାଏ।
ଯାଏ।
ସେତୁକାରୀ ଯିଏ ସେତୁ ନିର୍ମାଣ କରେଇ ଦିଅନ୍ତି, ଯାହାକୁ ତୁ ବ୍ରିଜ ବୋଲି କହୁଛୁ, ପୋଲ ବୋଲି କହୁଛୁ, ମୋ ଧନ, ଆଜି ଯିଏ ସେତୁ ନିର୍ମାଣ କରାଇ ଦିଏ ସର୍ବସାଧାରଣ ପାଇଁ, ସେ ବ୍ୟକ୍ତିଟି ମଧ୍ୟ ସ୍ୱର୍ଗକୁ ଯାଏ।
ଆଜ୍ଞା। ହଁ,
ହେ ମୋ ମା ମାନେ, ବାପା ମାନେ, ମୋର ଜ୍ଞାନୀ ମହୋଦୟ ମାନେ, ମାଲ ଯେତେବେଳେ ଆଜି ଚିନ୍ତା କରୁଛନ୍ତି, ଧିକ୍କାର କରୁଛନ୍ତି, ତୁମେ ମୋର ବାଲ୍ୟ ବନ୍ଧୁ ହୋଇ ଆଜି ମତେ ବାନ୍ଧିକି ଆଣିଲ। ଦ୍ରୋଣାଚାର୍ଯ୍ୟ କହିଲେ, ତମେ ଯେତେବେଳେ ଆଜି ମତେ ଅନେକ ଦୁଃଖ ଦେଇଥିଲ, ପିଲାଟିକୁ ବଞ୍ଚେଇବା ପାଇଁ ଟିକେ ଗାଭୀ ପାଇଁ ଯାଇଥିଲି, ତମେ ମତେ ଗଳା ଧକ୍କା ଦେଇ ବାହାର କରିଥିଲ, ସେଇଥିପାଇଁ ମୋର ଶିଷ୍ୟମାନଙ୍କ ପାଖରେ ମୁଁ କହିଥିଲି ତୁମକୁ ବାନ୍ଧିକି ଆଣିବା ପାଇଁ, ଯେଉଁଥିପାଇଁ ଦ୍ରୁପଦ ରାଜା ବାପାରେ ପରାସ୍ତ ହେଲେ।
ଆଜ୍ଞା, ହଁ ବାବା,
ଅର୍ଦ୍ଧେକ ରାଜ୍ୟ ଭୟରେ ମାଲ ପ୍ରଦାନ କଲେ ଦ୍ରୋଣାଚାର୍ଯ୍ୟଙ୍କୁ, ଆଉ ଅର୍ଦ୍ଧେକ ରାଜ୍ୟ ନିଜେ ଶାସନ କଲେ।
ଆଜ୍ଞା।
ଫେରି ଆସିଲେ ରାଜବାଟିଲ ମୋ ମା କହିଲେ, ଲୋଡ଼ା ନାହିଁ ରାଜ୍ୟ, କହିଲେ ଶୁଣରେ ନୀଳ, ରହିଲା ଦୃଢ ସଂକଳ୍ପ, କହିଲେ କୁରୁକୁଳା ଧ୍ୱଂସ ଦ୍ରୋଣର ବିନାଶ, କୁରୁକୁଳା ଧ୍ୱଂସ ଦ୍ରୋଣର ବିନାଶ, ଆରେ ଭିଆଇବି କଳି ତପ।
ବାବା ହଁ,
ମୋ ମା ମାନେ କହିଲେ, ଲୋଡ଼ା ନାହିଁ ରାଜ୍ୟ, ଶୁଣରେ ନିର୍ଲଜ, ରହିଲା ଦୃଢ ସଂକଳ୍ପ, କୁରୁକୁଳକୁ ଧ୍ୱଂସ କରିବି।
ଆଜ୍ଞା, ହଁ ବାহ,
ବାପା ଶପଥ କରି ଅଛି ରାଜା ଦ୍ରୁପଦ କହିଲେ, କେବଳ ଏ ଦୁଃଖ ଶୁଣିବ କିଏ?
ଆଜ୍ଞା, ହଁ, କିଏ ଶୁଣିବ?
ଅକର୍ମ କର୍ମଦାୟକ ଭୋଳାନାଥ ଶିବ ଠାକୁରଙ୍କୁ ତପସ୍ୟା କରିବି, ପ୍ରଭୁ ଆଜି ମୋ ଡାକରେ ସନ୍ତୁଷ୍ଟ ହେବେ, ତାପରେ ନିଶ୍ଚିତ ଭାବରେ ମୁଁ ପ୍ରତିଶୋଧ ନେଇପାରିବି।
ହଁ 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 ହଁ।
ମୋ ମା, ମୋ ବାପା ମାନେ, ଆପଣ ମାନେ ଶୁଣନ୍ତୁ, ଯାହା ଭାଗ୍ୟରେ ନଥିବ, ଯାହା କପାଳରେ ନଥିବ, ତା କୌଣସି ଦେବତା ମାନେ ଦେଇପାରିବେନି।
ଓ କଣ ଭାଗ୍ୟରେ ନା ନାଇଁ ନାଇଁ, କଣ
କିନ୍ତୁ ଆଜି ଆପଣମାନଙ୍କର ଗ୍ରାମେଶ୍ୱର ମହାଦେବ, ଦେବଦେବ ମହାଦେବ ତା ହିଁ ଆପଣମାନଙ୍କୁ ପ୍ରଦାନ କରିପାରିବେ।
ହଁ ଆଜ୍ଞା, କିଏ
ପ୍ରମାଣ ଦେଲେ କିଏ ନା ଆଜି ଭାଗବତରେ ଜଗନ୍ନାଥ ଦାସ କହିଦେଲେ, କହିଲେ କର୍ମ କର୍ମ ସେ ଅଟନ୍ତି, କହିଲେ କର୍ମେ ନଥିଲେ ଯାଚି ଦିଅନ୍ତି।
କଣ କହିଲେ?
ଅକର୍ମ କର୍ମ ସେ ଅଟନ୍ତି, କର୍ମ ନଥିଲେ ମାଲ ଯାଚି ଦିଅନ୍ତି। ତାହେଲେ ମତେ ସେଇ ଦେବଦେବ ମହାଦେବଙ୍କୁ ଆଜି ତପସ୍ୟା କରାଇ ସନ୍ତୁଷ୍ଟ କରାଇ ତାଙ୍କରି ପାଖରୁ ବାପା ବର ଲାଭ କରିବାକୁ ପଡିବ।
ଆଜ୍ଞା
ଚିନ୍ତା କରି ଦେବଦେବ ମହାଦେବଙ୍କ ପାଖକୁ ମାଲ ଯାଉଛନ୍ତି ଆଜି ରାଜା ଦ୍ରୁପଦ।
ବାବା,
କହିଲେ ଏ ସମୟ ଦ୍ରୁପଦ ଯେ କରିଲେ ଗମନ, କୈଳାସ କନ୍ଦର ଯାଇ ହେଲେ ବିଦ୍ୟମାନ। ଜୟ
ଜୟ ଜୟ ହେ ଶଙ୍କର, ଜୟ ଜୟ ହେ ଶଙ୍କର,
ସ୍ୱର୍ଗପୁର ଯାଇ ଏବେ ପ୍ରବେଶ ହୋଇଲେ, ଓଁ ନମଃ ଶିବାୟ ସେ ଜପ ସେ କରିଲେ। ଜୟ
ଜୟ ଜୟ ହେ ଶଙ୍କର, ଜୟ ଜୟ ହେ।
ଯେତେବେଳେ ବାପା ପହଞ୍ଚି ଯାଇଛନ୍ତି ଆଜି କୈଳାସ କନ୍ଦରରେ, ଦେବଦେବ ମହାଦେବ ତପସ୍ୟାରତ। କହିଲେ ପ୍ରଭୁଙ୍କୁ ଏବେ ଡାକିବାକୁ ପଡିବ, ତପସ୍ୟା ମାଲ କରିବାକୁ ପଡିବ।
ଆଜ୍ଞା, କହୁନ
ଧନ ମହାଦେବ ବାପାରେ ଅଛି ଭକ୍ତର ଅଧୀନ, କିନ୍ତୁ ଆମେ ଆଜି ଭକ୍ତ ଭଗବାନଙ୍କୁ ଡାକିବା।
ମହାଦେବ, ହଁ ଆଜ୍ଞା,
ଜଣେ ଜଣେ ଏଠି ଶିବ ତାଣ୍ଡବ ବି କରିଦିଅନ୍ତି।
ହଁ ହଁ
ଶିବ ବାପାରେ ନୃତ୍ୟ କରିଥିଲେ ଦକ୍ଷ ଯଜ୍ଞରେ, ଏଠି ଭକ୍ତ ଭଗବାନଙ୍କୁ ଡାକୁଛି।
ଆଜ୍ଞା, ଡାକୁଛି
ଶିବ ଷଡ଼ାକ୍ଷର ମନ୍ତ୍ରରେ ପ୍ରଭୁଙ୍କୁ ଆଜି ଆମେ ସନ୍ତୁଷ୍ଟ କରିବା। ଓ ନମଃ ଶିବାୟ। ଓ ନମଃ ଶିବାୟ। ଓ ନମଃ ଶିବାୟ। ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ, ଓಂ ନମଃ ଶିବାୟ,
ଓಂ ନମଃ ରୁଦ୍ରାୟ,
ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ,
ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ,
ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ,
ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ।
ଓଙ୍କାରାୟ ବିଘ୍ନ ସଂୟୁକ୍ତା ନିତ୍ୟ ଧାୟନ୍ତି ଯୋଗିନଂ କାମ ସମାଚ୍ଛାଦ ଓଙ୍କାରାୟ ନମୋ ନମଃ।
ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ, ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ।
ନ ଚ ଜାତ ସେବ ସମୁତଂ ନ ଚ ଜାତ ପରାଭବಂ ନାନା ଶକ୍ତି ଧରಂ ଦେବ ନକାରାୟ ନମୋ ନମଃ।
ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ, ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ।
ମହାଦେବ ମହାତ୍ମାରଂ ମହାଯୋଗୀ ମହେଶ୍ୱରଂ ମହାପାପ ହରಂ ଦେବ ଓଙ୍କାରାୟ ନମୋ ନମଃ।
ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ, ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ।
ଶିବಂ ସୁଗ୍ନ ସାନ୍ଦୋଲକରା କୀର୍ତି ବର୍ଦ୍ଧନಂ ଶିବେ କହಂ ପରಂ ବ୍ରହ୍ମ ଶିକାରାୟ ନମୋ ନମଃ।
ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ, ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ।
ବାହନଃ ବୃଷଭଜସ୍ୟ ବାସି କଣ୍ଠ ଭୂଷଣಂ ବାମେ ଶକ୍ତି ଧରಂ ଦେବ ଭାସ୍କରାୟ ନମୋ ନମଃ।
ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ, ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ।
ୟତ୍ର ସ୍ଥିତ ଦେବ ଯୋଗଦାୟୀ ମହେଶ୍ୱର ହେ ଗୁରୁ ସର୍ବଭୂତାନାಂ ଯୋଗକାରାୟ ନମୋ ନମଃ।
ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ, ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ।
ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ, ଓಂ ନମଃ ଶିବାୟ,
ଓಂ ନମଃ ରୁଦ୍ରାୟ,
ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ,
ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ, ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ, ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ, ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ, ଓಂ ନମଃ ଶିବାୟ,